ଜିମ୍ବାୱେରେ ଭାରତର ଜଲବା। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଓ ଅଧିନାୟକ ଆୟୁଷ ମାଥ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା। 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଦଳ। 16ତମ ସଂସ୍କରଣ ସୁଦ୍ଧା ଭାରତ 6 ଥର ଟ୍ରଫି ହାତେଇଛି। 2000 ମସିହାରେ ପ୍ରଥମ ଥର ପାଇଁ କୈଫଙ୍କ ନେତୃତ୍ୱରେ ବାଜି ମାରିଥିଲା ଭାରତ। ପରେ 2008ରେ କୋହଲି ଭାରତର ବିଶ୍ୱ ବିଜୟୀ କରିଥିଲେ। ଏହାପରେ ପୃଥ୍ୱୀ ଶ 2012ରେ, 2018ରେ ଉନ୍ମୁକ୍ତ ଚାନ୍ଦ, 2022ରେ ୟଶ ଧୁଲଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଦଳ। ଚଳିତ ବର୍ଷ ଆୟୁଷ ମାଥ୍ରେଙ୍କ ନେତୃତ୍ୱରେ ଟାଇଟେଲ ହାତେଇଛି ଟିମ୍ ଇଣ୍ଡିଆ। ତେବେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ଜିମ୍ବାୱେରେ ଦିଲ ଜିତିଲା ଭାରତ ଏବଂ ଭାରତ ବିଶ୍ୱ ବିଜୟୀ ହୋଇଛି। ଅଣ୍ଡର 19 ୱାର୍ଲଡ କପ୍ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆର ବିଶ୍ୱ ଚାମ୍ପିୟନ ହେବାକୁ ନେଇ ସବୁଠି ଉତ୍ସାହ ଏବଂ ସେଲିବ୍ରେସନ। ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ତେବେ ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରି ଦେଖାଇଛନ୍ତି, ଯାହାଫଳରେ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳୁଛି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ତେବେ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଓ ଅଧିନାୟକ ଆୟୁଷ ମାଥ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ଏଥିସହିତ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିଛି ଭାରତ। 311 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଥିଲା। ତେବେ ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବିଶ୍ୱ ବିଜେତା ହେବାକୁ ନେଇ ସବୁଠି ସେଲିବ୍ରେସନର ମାହୋଲ, ତାର ଚିତ୍ର ସାମ୍ନାକୁ ଆସୁଛି। ବାଜା ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ଇଏ ସେଲିବ୍ରେସନ କରାଯାଉଛି। ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 411 ରନ୍ କରିଥିଲା ଭାରତ। ଜିମ୍ବାୱେରେ ଭାରତର ଜଲବା ଦେଖିବାକୁ ମିଳିଛି। କମାଲ କରିଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି ଏବଂ କିଭଳି ଯେତେବେଳେ ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, ବାଣ ଫୁଟାଇ, ବାଜା ବଜାଇ, ନାଚ ଗୀତର ମାହୋଲରେ ସମସ୍ତେ ଇଏ ଏକ ଉତ୍ସବ ପରି ସେଲିବ୍ରେସନ କରୁଛନ୍ତି। ଯୁବ ଟିମ୍ ଯେତେବେଳେ କମାଲ କରିଛନ୍ତି, ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ ମୋଟ 411 ରନ୍ କରିଥିଲା ଭାରତ। ତେବେ ଇଏ ମ୍ୟାଚ୍ରେ ସୂର୍ଯ୍ୟବଂଶୀ ସୁରଜ, କ୍ଷମା କରିବେ, ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଦେଖିବାକୁ ମିଳିଥିଲା। ଅର୍ଥାତ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଏବଂ ଅଧିନାୟକ ଆୟୁଷ ମାଥ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଥିଲା।